Hello students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏ ଟାଇଗର ଇନ୍ the ହାଉସ୍ର ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ପାର୍ଟ 1ର ଭିଡ଼ିଓ ମିଳିବ ଏବଂ ପ୍ଲେଲିଷ୍ଟରେ ଆପଣମାନଙ୍କୁ କେବଳ ଇଂଲିଶ ନୁହଁ, ମ୍ୟାଥମେଟିକ୍ସ, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଓକେ, ତ ଦେଖ, ପାର୍ଟ 1 ଆମେ କ'ଣ ଡିସ୍କସ୍ କରିଥିଲେ ଯେ ଗ୍ରାଣ୍ଡ ଫାଦର, ରାଇଟରଙ୍କର ଯିଏ ଗ୍ରାଣ୍ଡ ଫାଦର ଅଛନ୍ତି, ସେ ହଣ୍ଟିଂ ଏକ୍ସପେଡ଼ିସନରେ କେଉଁଠି ଯାଇଥିଲେ ନା ଦେହରାଦୁନରେ ଥିବା ସେଇ ତରାଇ ଜଙ୍ଗଲକୁ ଯାଇଥିଲେ ଏବଂ ସେଠି ସେ ଗୋଟିଏ ଟାଇଗର କବ୍କୁ ଆଣିଥିଲେ। ଓକେ, ତାକୁ ପୁଣି ଘରକୁ ଆଣିଛନ୍ତି। ତାପରେ କ'ଣ ହେଇଛି, ଆଜି ଆମେ ଡିସ୍କସ୍ କରିବା ପାର୍ଟ 2ରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ବି ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଦେଖ କ'ଣ ଲେଖା ହେଇଛି ନା, "At first the tiger cub, who was named Timothy by grandmother, was brought up entirely on milk given to him in a feeding bottle by our cook Mohammad." ମାନେ ଯେତେବେଳେ ତିମୋଥିକୁ, ମାନେ ଯେତେବେଳେ ସେ ଟାଇଗର କବ୍କୁ ଗ୍ରାଣ୍ଡ ଫାଦର ଆଣିଲେ, ତାପରେ ପରେ ଗ୍ରାଣ୍ଡ ଫାଦର ତା ନେମ୍ ରଖିଲେ ତିମୋଥି, ହେଲା। ତ କ୍ୱେଶ୍ଚିନ୍ ଆସେ, "Who named the tiger cub as Timothy?" ମାନେ ତିମୋଥି ନାଁରେ ତାକୁ କିଏ ତିମୋଥି ବୋଲି ନାମ ଦେଇଥିଲେ ସେ ଟାଇଗର କବ୍କୁ? ଆନ୍ସର ଲେଖିବ ଗ୍ରାଣ୍ଡ ମଦର। ତ ତିମୋଥି ଘରୁ ଆଣିଲେ, ହେଲା କି? ଦେନ୍ କ'ଣ ହେଇଛି ନା ତାକୁ କେବଳ କ୍ଷୀର ଦିଆହେଇଥିଲା, ମାନେ ଫିଡ଼ିଂ ବୋଟଲରେ। ଦେଖିଥିବେ, ଛୋଟ ପିଲାମାନେ ଫିଡ଼ିଂ ବୋଟଲ ଖାଉଛନ୍ତି, କ୍ଷୀର ବୋଟଲରେ ସେମାନଙ୍କୁ କ୍ଷୀର ଦିଆହେଉଛି। ତ ସେଇ ବୋଟଲରେ ତିମୋଥିକୁ ମଧ୍ୟ କ୍ଷୀର ଦିଆଦେଇ ବଡ଼ କରାଯାଇଥିଲା, ହେଲା କି? ଦେନ୍ କାହା ଦ୍ୱାରା ଏମିତି ହେଉଥିଲା ନା ମହମ୍ମଦ, ଯେଉଁ ରାଇଟରଙ୍କର ଯିଏ ଗ୍ରାଣ୍ଡ ଫାଦର ଥିଲେ, ତାଙ୍କର ମହମ୍ମଦ ନାମକ ଜଣେ ରୋଷେଇଆ ଥିଲା। ତ ସେ କ'ଣ କରୁଥିଲା ନା ଫିଡ଼ିଂ ବୋଟଲରେ ଡେଲି ତିମୋଥିକୁ ମିଲ୍କ ଦେଉଥିଲା ଏବଂ ସେ ମିଲ୍କ ଦ୍ୱାରା ହିଁ ତିମୋଥି ପୁରା ସମ୍ପୂର୍ଣ୍ଣ ରୂପେ ବଡ଼ ହେଇ ଆସୁଥିଲା। ଓକେ, ନେକ୍ସଟ କ'ଣ ଅଛି ଦେଖ ନା, "But the milk proved too rich for him." ମାନେ ତାକୁ କ୍ଷୀର ନିଅଣ୍ଟ ପଡ଼ିଗଲେ, କାହିଁକିନା ଧୀରେ ଧୀରେ ସେ ବଡ଼ ହେଇ ଆସିଲାଣି, ତାକୁ କ୍ଷୀର ସଫିସିଏଣ୍ଟ ମିଳିପାରିଲାନି। ତେଣୁ ତାକୁ କ'ଣ ଦିଆଗଲା? "And he was put on a diet of raw mutton and cod liver oil." Then ତାପରେ ତାକୁ କ'ଣ ଦିଆହେଇଛି ନା ର ମଟନ୍ ଦିଆଗଲା, କଞ୍ଚା ମାଂସ ଖାଇବାକୁ ଦିଆଗଲା ଏବଂ କଡ୍ ଲିଭର ଅଏଲ୍ ଦିଆଗଲା ତାକୁ ଖାଇବା ପାଇଁ, ହେଲା। ତ ଫାର୍ଷ୍ଟ ତାକୁ କ'ଣ ଦିଆହେଉଥିଲା ନା କ୍ଷୀର ଦିଆହେଉଥିଲା। ମିଲ୍କ ପରେ ପରେ ତାକୁ କ'ଣ ଦିଆଗଲା ସେକେଣ୍ଡରେ ନା ର ମଟନ୍ ଦିଆଗଲା ଏବଂ କଡ୍ ଲିଭର ଅଏଲ୍। ତାପରେ ତାକୁ ପୁଣି କ'ଣ ଦିଆଯାଇଛି ନା ଟୁ ବି ଫଲୋଏଡ୍ ଲେଟର୍, ମାନେ ତାପରେ ପରେ ତାକୁ କ'ଣ ଦିଆଗଲା? Tempting diet of pigeons and rabbits. Pigeon ମାନେ ପାରା, ରେବିଟ୍ସ ମାନେ ଠେକୁଆ। ତ ଏମାନଙ୍କର ମାଂସ ଦିଆଗଲା। ଟେମ୍ପଟିଂ ମାନେ କ'ଣ? ଲୋଭନୀୟ, ହେଲା। ତ ଏମାନଙ୍କର ଖାଦ୍ୟ ବର୍ତ୍ତମାନ ତିମୋଥିକୁ ଦିଆଗଲା, ହେଲା କି? କାର କାର? ପାରା ମାଂସ ଏବଂ ରେବିଟ୍ର। ଓକେ, ତ ଏବେ କ'ଣ ଲେଖା ହେଲା ଦେଖ ଯେ ତିମୋଥିକୁ ଫାଷ୍ଟ ଯେତେବେଳେ ଗ୍ରାଣ୍ଡ ଫାଦର ଆଣିଥିଲେ ଟାଇଗର କବ୍ ଭାବରେ, ଗୋଟେ ବାଘ ଛୁଆ ଭାବରେ, ତାକୁ ଗ୍ରାଣ୍ଡ ମଦର ନେମ୍ ଦେଇଥିଲେ ତିମୋଥି। ଦେନ୍ ତାକୁ ପୁରା ମାନେ ଏଣ୍ଟାୟାରଲି, ମାନେ ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ବଡ଼ ହେଲା ପର୍ଯ୍ୟନ୍ତ ତାକୁ କେବଳ ଫାଷ୍ଟ ମିଲ୍କ ଦିଆଯାଉଥିଲା ଫିଡ଼ିଂ ବୋଟଲରେ। କାହା ଦ୍ୱାରା ଦିଆଯାଉଥିଲା ନା ମହମ୍ମଦ ଦ୍ୱାରା। ଧୀରେ ଧୀରେ ତାକୁ କ'ଣ ଦିଆଗଲା ନା ର ମଟନ୍ ଦିଆଗଲା ଏବଂ କଡ୍ ଲିଭର ଅଏଲ୍। ତାପରେ ତାକୁ ପୁଣି କ'ଣ ଦିଆଗଲା? ପିଜନ୍ସ ଆଣ୍ଡ ରେବିଟ୍ସ ମାନଙ୍କର ଟେମ୍ପଟିଂ ଡାଏଟ୍ ଦିଆଗଲା ତାକୁ, ହେଲା। ସେମାନଙ୍କର ସେ ଲୋଭନୀୟ ଖାଦ୍ୟ ତାକୁ ଦିଆଗଲା। Next, Timothy was provided with two companions. Companions ମାନେ ସାଥୀ। ତିମୋଥିକୁ ଦୁଇ ଜଣ ସାଥୀ ଦିଆଯାଇଛି, ତାମାନେ ତାଙ୍କ ଘରେ ଆଉ ଦୁଇଟା ଆନିମଲ୍ ଅଛନ୍ତି। କିଏ କିଏ? ଗୋଟେ ହେଉଛି ଟୋଟୋ ଦ ମଙ୍କି, ଆଉ ଗୋଟେ ହେଉଛି ସ୍ମଲ୍ ମଙ୍ଗ୍ରେଲ ପପି, ହେଲା। ମାନେ ମଙ୍କି ହେଉଛି, ଗୋଟେ ମଙ୍କି ଅଛି, ତା ନାଁ ହେଉଛି କ'ଣ? ଟୋଟୋ। ଆଉ ଗୋଟେ ହେଉଛି ସ୍ମଲ୍ ମଙ୍ଗ୍ରେଲ ପପି। ମଙ୍ଗ୍ରେଲ ମାନେ କ'ଣ? ଶଙ୍କର ଜାତୀୟ, ହେଲା। ଏଇଠି ଡିଫରେଣ୍ଟ ଟାଇପ୍ର କୁକୁର, ହେଲା କି? ମାନେ ଦୁଇଟି ଭିନ୍ନ ଭିନ୍ନ ଟାଇପ୍ର ଡଗ୍ର ମିକ୍ସିଂରେ ଆମର ଏମିତିକା ମଙ୍ଗ୍ରେଲ ପପି ହେଉଛି, ହେଲା। ଶଙ୍କର ଜାତୀୟ କୁକୁର ବୋଲି କହୁଛନ୍ତି। ତ ତା ପାଇଁ ଦୁଇଟା କମ୍ପାନିଅନ୍ କିଏ କିଏ ଅଟେ ନା ଗୋଟେ ହେଉଛି ମଙ୍କି, ତା ନାଁ କ'ଣ ଥିଲା? ଟୋଟୋ। ଆଉ ଗୋଟେ ଥିଲା ମଙ୍ଗ୍ରେଲ ପପି, ହେଲା। ତ ସେ ମଙ୍କି ବିଷୟରେ କିଛି ଲେଖା ହେଇଛି। କ'ଣ ଲେଖା ହେଇଛି ନା, "Who was bold enough to pull the young tiger by the tail." ମାନେ ସେ ବହୁତ ବୋଲ୍ଡ ଥିଲା, ମାନେ ସାହସୀ ଥିଲା। କିଏ? ସେ ମାଙ୍କଡ଼ ଟୋଟୋ ବହୁତ ସାହସୀ ଥିଲା। ସେ କ'ଣ କରୁଥିଲା ନା ଟାଇଗର ଟେଲ୍କୁ ଝିକି ଦେଉଥିଲା, ହେଲା, ତାକୁ ଟିକେ ଟାଣି ଦେଉଥିଲା ଏବଂ କ'ଣ କରୁଥିଲା ସେ କ୍ଲାଇମ୍ବ ଅପ୍ ଦି କର୍ଟେନ୍ସ, ମାନେ ତାଙ୍କର ଯେଉଁ ଘର ସାଇଡ଼୍ ଯେଉଁ କର୍ଟେନ୍ ଯେଉଁ ଥିଲା, ଯେଉଁ ପର୍ଦ୍ଦା ଥିଲା, ତା ଉପରକୁ ସେ ଚଢ଼ି ଯାଉଥିଲା। କେତେବେଳେ ଏମିତି ଚଢ଼ୁଥିଲା ନା if Timothy lost his temper. ମାନେ ସେ କ'ଣ କରୁଥିଲା ନା ପ୍ରଥମେ ତା ଲାଙ୍ଗଡ଼ ଝିକି ଦେଉଥିଲା, ସେ ବାଘର ତିମୋଥିର ଲାଙ୍ଗଡ଼ ଝିକି ଦେଉଥିଲା, ତାପରେ ପରେ ସେ କର୍ଟେନ୍ ଚଢ଼ି ଯାଉଥିଲା। କ'ଣ ପାଇଁ ନା ଯେତେବେଳେ ତିମୋଥି ତାର ଧୈର୍ଯ୍ୟ ହରି ଦେଉଥିଲା, ଟେମ୍ପର ମାନେ ଧୈର୍ଯ୍ୟ, ହେଲା କି? ଯେତେବେଳେ ତିମୋଥି ଧୈର୍ଯ୍ୟ ହରି ଦେଉଥିଲା, ସେ ବାର ବାର ଲାଙ୍ଗଡ଼ ଝିକିଲେ କ'ଣ ହେବ? ଧୈର୍ଯ୍ୟ ହରେଇଦେବ। ତ ଦେନ୍ ଇଏ ଡରି ଯାଉଥିଲା ଯେ କାଳେ ସେ ମୋ ଉପରକୁ ଜମ୍ପ କରିବ ବାଘ, ହେଲା। ଏମିତି ଭାବିକି ସେ କର୍ଟେନ୍ ଉପରେ ଚଢ଼ି ଯାଉଥିଲା ଟୋଟୋ। ଏବଂ ଆଉ ଗୋଟେ କ'ଣ? A small mongrel puppy found on the road by grandfather. ତାକୁ ସେ ମଙ୍ଗ୍ରେଲ ପପିକୁ କିଏ ଆଣିଥିଲେ ନା ଗ୍ରାଣ୍ଡ ଫାଦର ଆଣିଥିଲେ, ହେଲା, ଘରକୁ। ତାପରେ କ'ଣ ହେଇଛି ଦେଖ। "At first Timothy appeared to be quite afraid to the puppy." ମାନେ ପ୍ରଥମେ ପ୍ରଥମେ ସେ ପପିକୁ, ମାନେ ସେ କୁକୁର ଛୁଆକୁ ସେ ଡରୁଥିଲା। "And darted back with a spring if it came too near." ଆଉ ଯେତେବେଳେ ସେ ପପି, କିଏ ଯେଉଁ ମଙ୍ଗ୍ରେଲ ପପି ଯେତେବେଳେ ଆ ପାଖକୁ ଟିକେ ଆସେ, ତିମୋଥି ପୁରା ହଠାତ୍ କିନା ପଛକୁ ପଳାଉଥିଲା। ଡାର୍ଟେଡ୍ ବ୍ୟାକ୍ ୱିଥ୍ ସ୍ପ୍ରିଙ୍ଗ ମାନେ କ'ଣ? ହଠାତ୍ କିନା ପଛକୁ ପଳାଉଥିଲା, ଡରି ଯାଉଥିଲା ତାକୁ। Finally he allowed the puppy to crawl on his back and rest there. ତ ପରେ କ'ଣ କରିଛି ନା ସେ ପପିକି ସେ ଏଲାଉ କଲା, ହେଲା, ମାନେ ସେ କୁକୁର ଛୁଆକୁ ସେ କ'ଣ ବୋଲି ଏଲାଉ କଲା ଯେ କ୍ରାଲ୍ ଅନ୍ his back, ମାନେ ସେ କ'ଣ କରୁଥିଲା? ପପି ଆସିକି ବର୍ତ୍ତମାନ ତିମୋଥିର ପିଠିରେ ବସୁଥିଲା ଏବଂ ଧୀରେ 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 ଆଗକୁ ଯାଉଥିଲା। ହେଲା, ଏମିତି କରୁଥିଲା। ତ ସେ କ'ଣ କରୁଥିଲା? ପ୍ରଥମେ ତାକୁ ଡରୁଥିଲା। କାହାକୁ? ସେ ପପିକି ଡରୁଥିଲା ତିମୋଥି। କିନ୍ତୁ ଧୀରେ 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 ଅଭ୍ୟାସ ହେଇଗଲା। ବହୁତ ଦିନ ମିଶି ରହିଲେ କ'ଣ ହେବ, ଅଭ୍ୟାସ ହେଇଯିବ ନା, ସାଙ୍ଗସାଥି ହେଇଗଲେ ସେମାନେ। ଏବଂ ତାକୁ ବାଘ ତା ପିଠିରେ ବର୍ତ୍ତମାନ ସେ ପପିକୁ ବସି ସେଠି ସେ କ୍ରାଉଲ୍ କରୁଥିଲା। ହେଲା, ତାପରେ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଯାଉଥିଲା। One of Timothy's favourite amusements was to stalk anyone who should play with him. ମାନେ ତିମୋଥିର ଗୋଟେ କୌତୂହଳପୂର୍ଣ୍ଣ କାର୍ଯ୍ୟ ଥିଲା। ହେଲା, ଏମ୍ୟୁଜମେଣ୍ଟ ମାନେ କ'ଣ? କୌତୂହଳପୂର୍ଣ୍ଣ। ତ କ'ଣ ଏମିତି ଥିଲା ଯେ to stalk anyone who should play with him. ତା ସହିତ ଯିଏ ବି ଖେଳିବାକୁ ଆସୁଥିଲା, ତାକୁ ସେ ଡରଉଥିଲା। And so when I came to live with grandfather, ଯେତେବେଳେ ମୁଁ ବି ଏମିତି ଆସିଥିଲି, ଗ୍ରାଣ୍ଡ ଫାଦର ଘରକୁ ଭିଜିଟ୍ କରିଥିଲି, ହେଲା କି, ଫାଷ୍ଟ ଫାଷ୍ଟ ତା ସହ ଖେଳିବାକୁ ଯେତେବେଳେ ଗଲି, ସେ ମୋତେ ବି ଏମିତି ଡରେଇଥିଲା। I became one of the tiger's favourites. ଏବଂ ମୁଁ ଟାଇଗରର ଫେଭରାଇଟ୍ ହେଇଯାଇଥିଲି, ତାର ପୁରା ପସନ୍ଦ ହେଇଯାଇଥିଲି ମୁଁ। ହେଲା କି? ଏବେ ଦେଖ, ଏଠି ଲେଖା ହେଇଛି ଯେ ତା ସହିତ କିପରି, ମାନେ ରାଇଟରଙ୍କ ସହିତ କିପରି ତିମୋଥି ଖେଳୁଥିଲା। ହେଲା, କେମିତି ଖେଳୁଥିଲା, କ'ଣ ସବୁ ବିହେଭିୟର ଥିଲା, ଲେଖା ହେଇଛି ଏଠି। With a crafty look in his glittering eyes. Crafty ମାନେ ଚାଲାକ, ହେଲା, ଗ୍ଲିଟରିଂ ମାନେ ଚକଚକ। ସେ ତିମୋଥିର ଚକଚକ କରୁଥିବା ଆଖିରେ ସେ ପୁରା ଚତୁର ଭାବରେ ବା ଚାଲାକ ଭାବେ ସେ ରାଇଟରକୁ ଦେଖୁଥାଏ। And his body crouching. Crouching ମାନେ କ'ଣ? ଗୁରୁଣ୍ଡି ଗୁରୁଣ୍ଡି ଯିବା। ହେଲା, ଆଣ୍ଠୁ ତଳେ ପକାଇଦେବ, ପୁରା ସରୀସୃପ ମାନେ ଯେମିତି ଚାଲୁଛନ୍ତି ଠିକ୍ ସେମିତି ଯିବା। ତ ସେ କ'ଣ ଚାଲାକ ଆଖିରେ ଦେଖୁଥିଲା, ଆଉ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା ଛାତି ତଳକୁ ଲଗେଇକିରି। He would creep closer and closer to me. ସେ ମୋ ପାଖକୁ ବହୁତ ପୁରା ମାନେ କ'ଣ ଯେ ମୋତେ ଡରିଲା ପରିକା ମୋ ପାଖକୁ ପାଖକୁ ଆସୁଥିଲା। Suddenly making a dash for my feet. ମୋର ପାଦରେ ସେ କ'ଣ କରୁଥିଲା ନା ତା ପଞ୍ଜାରେ ଥାପୁଡ଼ଉଥିଲା। ହେଲା, ଡାସ୍ ମାନେ ଧକ୍କା ଦେବା। କିନ୍ତୁ ଏଠି କ'ଣ ହେଇଯିବ ନା ତାଙ୍କ ପାଦକୁ ସେ କ'ଣ ଧକ୍କା ଦେଉଥିଲା କି, ଆସିକି ତା ପଞ୍ଜାରେ କ'ଣ କରୁଥିଲା? ଏମିତି ବାଡ଼ଉଥିଲା ଆଉ। ହେଲା ନା? Rolling over on his back and kicking with delight. ବହୁତ ଆନନ୍ଦରେ ସେ କିକ୍ ମାନେ ଲାତ ମାରୁଥିଲା ଏବଂ ତାର ପିଠିରେ ସେ ଗଡ଼ି ତଡ଼ି ହେଉଥିଲା। And pretending to bite my ankles. ଏବଂ ମୋର ଯେଉଁ ଏଙ୍କଲ୍ ମାନେ କ'ଣ, ଯେଉଁ ଗଣ୍ଠି, ହେଲା କି, ପାଦର ଗଣ୍ଠି, ସେଗୁଡ଼ିକ ଆସି ଚୋବେଇକି ସେ ବହୁତ ଆନନ୍ଦ ପାଉଥିଲା। ଦେଖ, ପୁଣି ଥରେ ପଢ଼ିଦେବା ସେ କେମିତି ଆଙ୍କ ସହ ଖେଳୁଥିଲା ଯେ ବହୁତ ଚାଲାକ ଆଖିରେ, ହେଲା କି, ଚାଲାକ ରୂପରେ ଚକଚକ କରୁଥିବା ଆଖିରେ ଦେଖୁଥିଲା। ଧୀରେ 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 ତା ବଡ଼ି କ'ଣ କରୁଥିଲା ବା ତା ଶରୀରକୁ କ୍ରାଉଚିଂ କରି କରି ଆଗକୁ ବଢ଼ୁଥିଲା, ତାଙ୍କ ପାଖକୁ ପାଖକୁ ପୁରା ଆସୁଥିଲା। ଆଉ ତାଙ୍କ ପାଦକୁ ଆସି କ'ଣ କରୁଥିଲା? ପାଦରେ ଯେଉଁ ଆମର ଗଣ୍ଠି ଏଙ୍କଲ୍ ଅଛି, ସେଠି ଆସି ସେ କ'ଣ କରୁଥିଲା ନା ଥାପୁଡ଼ଉଥିଲା ତା ପଞ୍ଜାରେ, ଗଡ଼େଇ ତଡ଼ି ହେଉଥିଲା ତାଙ୍କ, ହେଲା କି, ତାଙ୍କ ପାଖରେ ଆସି ଗଡ଼େଇ ତଡ଼ି ହେଉଥିଲା, ବହୁତ ଖୁସି ପାଉଥିଲା ଏବଂ ତାଙ୍କର ସେ ଗଣ୍ଠି ଗୁଡ଼ିକ ସବୁ କ'ଣ କରୁଥିଲା? ଚୋବାଉଥିଲା। ହେଲା ନା? ତାପରେ ଦେଖ, ଏବଂ ଏଥିରେ ସେ ବହୁତ ଆନନ୍ଦିତ ପାଉଥିଲା। He was by this time the size of a full grown retriever, and when I took him out for walks. ଦେଖ କ'ଣ ହେଇଛି ନା ବର୍ତ୍ତମାନ ସେ କ'ଣ ହେଇଛି ନା ଧୀରେ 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 ପୁରା ବଢ଼ିଗଲାଣି, ହେଲା, ବଡ଼ ହେଇଗଲାଣି। ରିଟ୍ରାଇଭର ମାନେ କ'ଣ? ଯେଉଁ ପୁନରୁତ୍ଥାନ ହେବା, ମାନେ ପ୍ରକୃତିର ଗୋଟେ ବାଘର ଯେମିତିକା ହେବା ଉଚିତ, ଯେମିତିକା ବଡ଼ ହେବା ଉଚିତ, ସେ ଅବସ୍ଥାରେ ବର୍ତ୍ତମାନ ସେ ପହଞ୍ଚିଗଲାଣି। And when I took him out for walk, ଯେତେବେଳେ ତାକୁ ମୁଁ ବାହାରକୁ ନିଏ ବୁଲେଇବା ପାଇଁ ତାକୁ ଧରିକି, people on the road would give us a wide berth. ମାନେ ଲୋକମାନେ ତାକୁ ଦେଖିକି ପୁରା ବହୁତ ଲମ୍ବା ଚଉଡ଼ା ରାସ୍ତା ଛାଡ଼ି ଦିଅନ୍ତି। When he pulled hard on his chain, ଯେତେବେଳେ ସେ ଚେନ୍କୁ ଜୋରରେ ଟାଣେ, କାହିଁକିନା ତା ଚେନ୍କୁ ମୁଁ ଧରିଥାଏ ନା, କିଏ ରାଇଟର ଧରିଥାଏ ତା ଚେନ୍କୁ, କିନ୍ତୁ ସେ ବହୁତ ଜୋରରେ ଟାଣେ ଚେନ୍କୁ। I difficulty in keeping up with him. ଯେତେବେଳେ ତିମୋଥି ତା ଚେନ୍କୁ ବହୁତ ଜୋରରେ ଟାଣିଦିଏ ନା, ତାକୁ ମୁଁ ଆଉ ଧରିକି ରଖିପାରିନି ବହୁତ ସମୟ ପର୍ଯ୍ୟନ୍ତ। ବହୁତ ତାର ଷ୍ଟ୍ରଙ୍ଗ ହେଇଗଲାଣି, ସେ ବହୁତ ବଳବାନ ହେଇଗଲାଣି। His favourite place in the house was the drawing room, and he would make himself comfortable on the long sofa, reclining there with great dignity and snarling at anybody who tried to get him off. ତାମାନେ ତାର ସବୁଠୁ ଫେଭରେଟ୍ ପ୍ଲେସ୍ କୋଉଟା ଥିଲା? Drawing room. ଏଇଟା କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ହେଲା, what was the favourite place of Timothy? Answer କ'ଣ ଲେଖିବ? ଡ୍ରଇଂ ରୁମ୍ ଥିଲା ତାର ସବୁଠୁ favourite place. He would make himself comfortable on the long sofa. Drawing ରୁମ୍ରେ ଯେଉଁ ଲଙ୍ଗ ମାନେ ସବୁଠୁ ବଡ଼ ସୋଫା ପଡ଼ିଥିବା, ହେଲା, ଯେଉଁ ବଡ଼ ସୋଫା ପଡ଼ିଥିଲା, ସେ ସୋଫାରେ ତାକୁ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା, ତାକୁ ଉପଯୁକ୍ତ ଲାଗୁଥିଲା, ସେଠିକି ଆସି ଶୋଇପଡ଼ୁଥିଲା। ରିକ୍ଲିନିଂ ଦେର୍, ସେଠିକି ଆସି ଶୋଇକି କ'ଣ କରୁଥିଲା? ୱିଥ୍ ଗ୍ରେଟ୍ ଡିଗ୍ନିଟି, ମାନେ ବହୁତ ଆନନ୍ଦରେ ମଜା ସହିତ ସେଠି ସେ ଶୋଇପଡ଼ୁଥିଲା। And snarling at anybody who try to get him up. ତାକୁ ଯିଏ ଉଠେଇବାକୁ ଚେଷ୍ଟା କରୁଥିଲା, ତାକୁ ସେ ସ୍ନାର୍ଲିଂ କରୁଥିଲା, ମାନେ ରଡ଼ି ଛାଡ଼ୁଥିଲା, ତାକୁ ଡରଉଥିଲା। ହେଲା। Timothy had clean habits. ତାର ବହୁତ ସଫାସୁତୁରା ରହିବାର ଅଭ୍ୟାସ ଥିଲା। And would scrub his face with his paws exact like a cat. ଏବଂ ଯେପରି ବିଲେଇମାନେ ତାଙ୍କ ମୁହଁ କ'ଣ କରୁଛନ୍ତି, ଘଷୁଛନ୍ତି, ଠିକ୍ ସେମିତିକା ସେ ତା ପଞ୍ଜାରେ, ପଜ୍ ମାନେ ତା ପଞ୍ଜାରେ ସେ କ'ଣ କରୁଥିଲା, ତା ମୁହଁକୁ ପ୍ରତ୍ୟେକ ସମୟରେ ସେ ଘଷୁଥିଲା, ଯେମିତି ପୁରା ସଫା ରହିବ ବୋଲି। He slept at night in the cook's quarter and was always delighted at being let out by him in the morning. ମାନେ ସବୁଦିନ ସେ କୋଉଠି ଶୋଉଥିଲା ରାତିରେ ନା କୁକ୍ସ କ୍ୱାର୍ଟରରେ, ମାନେ ତାଙ୍କର ଯେଉଁ ରୋଷେଇଆ ଥିଲେ, ରୋଷେଇଆର ସେ ରୁମ୍ରେ ତିମୋଥି ଶୋଉଥିଲା। ଆଉ ଅଲୱେଜ୍ ଡିଲାଇଟେଡ୍ ମାନେ ବହୁତ ଖୁସି ହେଉଥିଲା ଯେ at being let out by him in the morning. ମର୍ଣ୍ଣିଂରେ ଉଠିବାକୁ ସେ ବହୁତ ପସନ୍ଦ କରୁଥିଲା। ହେଲା, ପୁରା ରାତି ଯାକ ଶୋଇବ, ସକାଳେ ସେ ଉଠୁଥିଲା। One of these days, declared grandfather in his prophetic manner. ମାନେ ଦିନେ କ'ଣ ହେଇଛି ନା ଗ୍ରାଣ୍ଡ ଫାଦର ତାଙ୍କର ପ୍ରୋଫେଟିକ୍ ମ୍ୟାନରରେ କହୁଛନ୍ତି। ପ୍ରୋଫେଟିକ୍ ମାନେ ଅର୍ଥ ହେଉଛି ଧର୍ମ ପ୍ରଚାର କରିବା। କିନ୍ତୁ ଏଠି କ'ଣ ନା ଗ୍ରାଣ୍ଡ ଫାଦର ଟିକେ ମଜାରେ କହିଛନ୍ତି। କ'ଣ କହିଛନ୍ତି? "We are going to find Timothy sitting on Mohammad's bed and no sign of the cook except his clothes and shoes." ମାନେ ଯେହେତୁ ଗ୍ରାଣ୍ଡ ଫାଦର ଜାଣିଦେଲେଣି ଯେ ତିମୋଥି ବହୁତ ବଡ଼ ହେଇଗଲାଣି, ବର୍ତ୍ତମାନ ଧୀରେ ଧୀରେ ସେ ହିଂସ୍ର ହେବାକୁ ଲାଗିଲାଣି, ତେଣୁ ଥରେ କ'ଣ ନା ମଜାରେ କହିଦେଲେ ଯେ ଦିନ ଏମିତି ଆସିବ ଯେ ମହମ୍ମଦର ବେଡ଼୍ରେ ଆମେ କାହାକୁ ଦେଖିବା? କେବଳ ତିମୋଥି ଦେଖିବା, ତିମୋଥି ସିଟିଂ କରିଥିବା ଦେଖିବା, ଆଉ କିଛି ବି ଦେଖିବାନି। କ'ଣ? No sign of the cook, ମାନେ ମହମ୍ମଦର କୌଣସି ଚିହ୍ନବର୍ଣ୍ଣ ମଧ୍ୟ ଆମକୁ ଆଉ ମିଳିବନି। Except his clothes and shoes, ତାର ଲୁଗା କପଡ଼ା ଆଉ ଜୋତା ସହିତ, ଜୋତାକୁ ଛାଡ଼ିଦେଲା ପରେ ତାର ଚିହ୍ନବର୍ଣ୍ଣ ମଧ୍ୟ ଆମକୁ ମିଳିବନି, କେବଳ ବାଘ ସେବରେ ବସିଥିବ। ତା ଅର୍ଥ କ'ଣ କହୁଛନ୍ତି ଯେ ତିମୋଥି ତାକୁ ଖାଇ ଦେଇଥିବ, ଏମିତି ଦିନ ଆସିବ। ହେଲା, ଜଷ୍ଟ ଏମିତି ମଜାରେ ଏମିତି କହିଲେ grand father. Of course it never came to that. ମାନେ କ'ଣ? ଅବଶ୍ୟ ଏମିତିକା ଦିନ ଆସିନି କେବେ। But when Timothy was about 6 months old, a change came over him. ହେଲା କି? ମାନେ ଏମିତି ଦିନ କେବେ ଆସିନି, ତା ଅର୍ଥ କ'ଣ ଯେ ସେ କେବେ ବି ମହମ୍ମଦକୁ କେବେ ଖାଇନା ଆଜି ପର୍ଯ୍ୟନ୍ତ। ମହମ୍ମଦର ରୁମ୍ରେ ସବୁଦିନ ଶୋଇବାର, କିନ୍ତୁ ସେମିତିକା ଦିନ ଆସିନି କେବେ। But when Timothy was about 6 month old, ଯେତେବେଳେ ତିମୋଥିକୁ 6 ମାସ ହେଇଗଲା, a change came over him, ତାର ଶରୀରରେ ଗୋଟେ ପରିବର୍ତ୍ତନ ଦେଖାଗଲା। ହେଲା କି? He grew steadily less friendly, ମାନେ ତାର ବନ୍ଧୁତ୍ୱପୂର୍ଣ୍ଣ ଭାବ ଧୀରେ ଧୀରେ କମି କମିଗଲା। ଧୀରେ ଧୀରେ ସେ ବଢ଼ୁଥିଲା, କିନ୍ତୁ ତାର ଯେଉଁ ଫ୍ରେଣ୍ଡଲି ବିହେଭିୟରଟା ଟିକେ ଟିକେ କମିଗଲା। କାହିଁକିନା ସିଏ ଗୋଟେ ୱାଇଲ୍ଡ ଆନିମଲ୍ ନା, ବନ୍ୟଜନ୍ତୁ ସିଏ ଗୋଟେ, ତା ପାଖରେ କେତେ ଦିନ ପର୍ଯ୍ୟନ୍ତ ମଣିଷ ସହିତ ମିଶି ରହିବାର ଅଭ୍ୟାସ ରହିବ? ତେଣୁ ଧୀରେ ଧୀରେ ତାର ଫ୍ରେଣ୍ଡଲି ବିହେଭିୟର କମି କମିଗଲା। When out for a walk with me, ଯେତେବେଳେ ସେ ମୋ ସହ ବାହାରକୁ ଯାଏ, he would try to steal away to stalk a cat or someone's pet Pekingese. ତାମାନେ କ'ଣ? ଯେତେବେଳେ ତିମୋଥି ମୋ ସହିତ ବାହାରକୁ ଯାଏ, ସେ ଚେଷ୍ଟା କରେ ସବୁଦିନ କୌଣସି ଗୋଟେ କେଟ୍ ଥିବ, ବିଲେଇ ଥିବ, ତାପରେ ସେ ଷ୍ଟକ୍ କରିବ, ତାପରେ ଝାମ୍ପି ପଡ଼ିବ। କିମ୍ବା କିଛି କାହାର ଯଦି ପେଟ୍ କିଛି କ'ଣ ଥିବ, ମାନେ ପୋଷା ଜୀବ କିଛି ବି ଥିବ, ପୋଷା କୁକୁର ହଉ, ଯାହା ବି କିଛି ପୋଷା ଜୀବ ଥିବ, ତାକୁ ମଧ୍ୟ ସେ କ'ଣ କରେ, ତାଙ୍କ ପାଇଁ ଷ୍ଟକ୍ କରିବ ଏବଂ ସେମାନଙ୍କୁ ଖାଇବା ପାଇଁ ସେମାନଙ୍କ ପାଖକୁ ପଳେଇବ। ଏମିତି କରିବାର। Sometimes at night we would hear frenzied cackling from the poultry house, and in the morning there would be feathers lying all over the veranda. ମାନେ ପୋଲ୍ଟ୍ରି ହାଉସ୍ ମାନେ କ'ଣ? କୁକୁଡ଼ା ଫାର୍ମ ତାଙ୍କର ଯେଉଁ ହେଲା, ତାଙ୍କର ଯେଉଁଠି କୁକୁଡ଼ା ରଖା ହେଉଥିଲା, ସେଠି ବେଳେବେଳେ କ'ଣ ହେଉଥିଲା? ସମଟାଇମ୍ସ ଏଟ୍ ନାଇଟ୍ ମାନେ ଦିନେ ଦିନେ ରାତ୍ରିରେ ଆମକୁ କ'ଣ ଜଣାପଡ଼ୁଥିଲା? ଆମକୁ ଏମିତି ଗୋଟେ ସାଉଣ୍ଡ ଶୁଭୁଥିଲା ଯେ ଫ୍ରେଞ୍ଜାଇଡ୍ କାକଲିଂ ସାଉଣ୍ଡ। କାକଲିଂ ମାନେ କ'ଣ? କୁକୁଡ଼ାର ରଡ଼ି। ଫ୍ରେଞ୍ଜାଇଡ୍ ମାନେ କ'ଣ? ପ୍ରଚଣ୍ଡ। ତ କୁକୁଡ଼ାମାନେ ପ୍ରଚଣ୍ଡ ଜୋରରେ, ଅଧିକ ଜୋରରେ ସେମାନେ ଶବ୍ଦ କରୁଥାନ୍ତି। ହେଲା କି? ମାନେ ବେଳେବେଳେ ଆମେ ରାତିରେ ଏମିତି ଆମକୁ ଏମିତିକା ଶୁଣାଯାଏ। କ'ଣ ଶୁଣାଯାଏ? ଯେ କୁକୁଡ଼ାମାନେ ସବୁ ରଡ଼ି ଛାଡ଼ୁଛନ୍ତି। କେଉଁଠି ନା ତାଙ୍କ ପୋଲ୍ଟ୍ରି ହାଉସ୍ର, ଯେଉଁଠି ସେମାନଙ୍କୁ ରଖାଯାଉଥିଲା। ଯେତେବେଳେ ମର୍ଣ୍ଣିଂ ହେବ, ମର୍ଣ୍ଣିଂରେ ସେମାନେ ଉଠିକି ଦେଖୁଥିଲେ, ତ କ'ଣ ଥିଲା ସେ ଜାଗାରେ ନା କେବଳ ଫିଦର୍ସ ଗୁଡ଼ିକ ଥିଲା, ମାନେ କୁକୁଡ଼ା ଖାଲି ପର ଗୁଡ଼ିକ ପଡ଼ିବାର, କିନ୍ତୁ କୌଣସି କୁକୁଡ଼ା ନଥିବାର। କେଉଁଠି? ବାରଣ୍ଡାରେ। ହେଲା, ତ କ'ଣ ବୁଝୁଛ ଏଥିରୁ? ଯେ ଦିନେ ଦିନେ ତିମୋଥି କ'ଣ କରିବ ନା ସେ ପୋଲ୍ଟ୍ରି ହାଉସ୍କୁ ପଳେଇବାର, ସେଠି ଯେ କୁକୁଡ଼ାମାନଙ୍କୁ ମାରିକି ସେମାନଙ୍କୁ ଖାଇଦେବାର, ଖାଲି ତାଙ୍କ ପର ଗୁଡ଼ିକ ବାରଣ୍ଡାରେ ପଡ଼ିକି ଥିବାର। Timothy had to be chained up more often. Timothy ବର୍ତ୍ତମାନ କ'ଣ କରାଗଲା? ଆଉ ଟିକେ ଅଧିକ ଶକ୍ତ ଚେନ୍ ଦ୍ୱାରା ବର୍ତ୍ତମାନ ତାଙ୍କୁ କ'ଣ ଟାଇଟ୍ କରି ରଖାଗଲା। And finally, when he began to talk Muhammad about the house with what looked like villainous intent, ମାନେ ଦିନେ କ'ଣ ହେଇଛି? ଦିନେ ମହମ୍ମଦକୁ ସିଏ କ'ଣ ନା ଭିଲେନିୟସ୍ ଇଣ୍ଟେଣ୍ଟରେ ଦେଖିଲା। ତା ଇଣ୍ଟେନସନ୍ ଏମିତି ଜଣାପଡ଼ୁଥିଲା ଯେ ପୁରା ଭିଲେନ୍ ପରିକା, ହିଂସ୍ର ପରିକା ସେ ମହମ୍ମଦ ସହିତ ଏମିତି ବ୍ୟବହାର କଲା। Grandfather decided it was time to transfer him to a zoo. Grandfather ତାପରେ ଡିସାଇଡ଼ କଲେ ଯେ ଆକୁ ଆଉ ରଖିହେବନି, ଏଥର ତାକୁ ଜୁକୁ ଟ୍ରାନ୍ସଫର କରିଦେବା, ଚିଡ଼ିଆଖାନାକୁ ପଠାଇଦେବା। The nearest zoo was at Lucknow. ସବୁଠୁ ପାଖରେ କେଉଁ ଜୁ ଥିଲା, କେଉଁ ଚିଡ଼ିଆଖାନା ଥିଲା? ଲକ୍ଷ୍ନୌ ଥିଲା। 200 miles away, ମାନେ ତାଙ୍କର ସେଠୁ ମାତ୍ର 200 ମାଇଲ୍ ଥିଲା। Reserving a first class compartment for himself and Timothy, grandfather କ'ଣ କଲେ? ଗୋଟେ ଫାର୍ଷ୍ଟ କ୍ଲାସ୍ ମାନେ ପ୍ରଥମ ଶ୍ରେଣୀର ଗୋଟେ ବଗି ପୁରା ବୁକ୍ କରିଦେଲେ। ସେ ବଗିରେ ଆଉ କିଏ ନଥିଲେ, କେବଳ ଗ୍ରାଣ୍ଡ ଫାଦର ଆଉ ତିମୋଥି। ହେଲା। No one would share a compartment with them. ତାଙ୍କ ସହିତ ଆଉ କୌଣସି ଜଣେ ହେଲେ ଲୋକ ମଧ୍ୟ କମ୍ପାର୍ଟମେଣ୍ଟ ସେୟାର କରିନି, ମାନେ ସେ ବଗିରେ ଯାଇ ବସିନି। କ'ଣ ପାଇଁ ନା ତିମୋଥି ଗୋଟେ ବାଘ, ଗୋଟେ ବାଘ ଅଛି, କିଏ ଯାଇ ପାଖରେ ବସିବ? Grandfather took him to Lucknow, where the zoo authorities were only too glad to receive as a gift a well fed and very civilized tiger. ମାନେ ଯେତେବେଳେ ଗ୍ରାଣ୍ଡ ଫାଦର ତାକୁ ନେଇ ଲକ୍ଷ୍ନୌ ଜୁରେ ପହଞ୍ଚିଗଲେ, ଜୁ ଅଥରିଟି ମାନେ ଯେଉଁମାନେ ସେ ବିଭାଗରେ ଯେଉଁ ବ୍ୟକ୍ତିମାନେ ଥିଲେ ସମସ୍ତେ, ସେମାନେ ବହୁତ ଖୁସି ହେଇଗଲେ, ବହୁତ ଆନନ୍ଦିତ ହେଇଗଲେ। କ'ଣ ପାଇଁ ନା to receive as a gift a well fed and very civilized tiger. ସେମାନେ ଗୋଟେ ଗିଫ୍ଟ ରିସିଭ୍ କଲେ। କେମିତିଆ ଗିଫ୍ଟ? ଯେ ଗୋଟେ ୱେଲ୍ ଫେଡ୍ ମାନେ ସୁସ୍ଥ ସବଳ ବାଲା ବାଘ, ଭେରି ମାନେ କ'ଣ ଅଧିକ ସଫାସୁତୁରା ଅଛି ଏବଂ ସିଭିଲାଇଜ୍ ମାନେ କ'ଣ ପୁରା ସଭ୍ୟ, ମାନେ ସଭ୍ୟ ପରିକା ବାଘ ସେମାନେ ରିସିଭ୍ କରିଥିଲେ। ସିଭିଲାଇଜ୍ ଟାଇଗର କ'ଣ ପାଇଁ କହିଲା ନା ଦେଖ, ଗୋଟେ ବାଘ ଯଦି ବଣରେ ପଡ଼ିଥିବ, ସେ ପୁରା ଅଧିକ ହିଂସ୍ର ହେଇଥିବ। କିନ୍ତୁ ଇଏ କ'ଣ ହେଇଛି ନା 6 ମାସ ହେଲା ଏମାନଙ୍କ ପାଖରେ ଥିଲା ନା, ମନୁଷ୍ୟମାନଙ୍କ ପାଖରେ, ତେଣୁ ଇଏ ଟିକେ ଟିକେ ନମ୍ରତା ଥିଲା। ଠିକ୍ ଅଛି। ତେଣୁ ସେମାନେ ବହୁତ ଖୁସି ହେଇଥିଲେ, କାହିଁକିନା ସେମାନେ ଗୋଟେ ୱେଲ୍ ଫେଡ୍ ମାନେ ସୁସ୍ଥ ଭାବରେ ଯାହାକୁ ଭଲ ଖିଆପିଆ କରି ରଖାଯାଇଥିଲା, ସେମିତିଆ ବାଘ ପାଇଲେ, ସଫାସୁତୁରା ବାଘ ଏବଂ ଗୋଟେ ସିଭିଲାଇଜ୍ ଟାଇଗର ପାଇଥିଲେ। ଓକେ, ତ ଏଇଟା ଥିଲା କ'ଣ? ପାର୍ଟ 2। ପାର୍ଟ 2 ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଠିକ୍ ଅଛି, ଚାଲନ୍ତୁ ପୁଣି ନେକ୍ସଟ କ୍ଲାସ୍ରେ ଆମେ ମିଶିବା, ପାର୍ଟ 3 ଡିସ୍କସ୍ କରିବା।
Okay, thank you.